ପିକକ ପକ୍ଷରୁ ଭୁବନେଶ୍ୱରର ଏକାମ୍ର ହାଟ ପରିସରରେ ଉଦଯାପିତ ହୋଇଛି ୩୬ତମ ପିକକ ଶିଶୁ ମେଳା। ଏବର୍ଷର ଥିମ୍ ରହିଛି ସୁରକ୍ଷିତ ଶିଶୁ ଆନନ୍ଦମୟ ଶୈଶବ। ଏହା ପ୍ରତିବର୍ଷ ପରି ଶିଶୁ ଦିବସରେ ଆରମ୍ଭ ହୋଇ ଅନ୍ତର୍ଜାତୀୟ ଶିଶୁ ଦିବସରେ ଉଦଯାପିତ ହୁଏ। ପ୍ରତ୍ୟେକ ଦିନ ପିଲାଙ୍କୁ ନେଇ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଅନ୍ୟାନ୍ୟ ଆକ୍ଟିଭିଟି ହୋଇଥିଲା। ପିଲାଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ପ୍ରତିଭା ପ୍ରଦର୍ଶନ ପାଇଁ ଏହା ଶ୍ରେଷ୍ଠ ମଞ୍ଚ ଯୋଗାଇଛି। ଉଦଯାପନୀ ଉତ୍ସବରେ ଶିଶୁ କଳାକାରମାନଙ୍କୁ ପୁରସ୍କୃତ କରାଯାଇଥିଲା। ଅନୁଷ୍ଠାନ ପକ୍ଷରୁ 36 ବର୍ଷ ହେଲା ଏଭଳି କାର୍ଯ୍ୟକ୍ରମ ଆୟୋଜିତ ହୋଇଆସୁଛି।
ଶ୍ରୀ ଇନ୍ଦ୍ରମଣି ତ୍ରିପାଠୀ ମହୋଦୟ, ଶ୍ରୀମତୀ ବବିତା ପାତ୍ର ମହୋଦୟ।
ତିନି ଜଣ ଯାକ।
36 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ଏ ଯେଉଁ ଶିଶୁ ମେଳା ଆୟୋଜିତ ହେଉଛି, ପିଲାମାନଙ୍କର ଯେଉଁ ଅନ୍ତର୍ନିହିତ ପ୍ରତିଭା ତାର ବିକାଶ କରିବାକୁ ଏ ଗୋଟେ ବଳିଷ୍ଠ ପଦକ୍ଷେପ ନିଆଯାଇଛି ଏବଂ ଏଥିରେ ବହୁତ ପିଲା ବହୁ ସଂଖ୍ୟାରେ ଆସି ବିଭିନ୍ନ ଅନୁଷ୍ଠାନରେ ଆସି ଏଠି ସାମିଲ ହେଇଥିଲେ। ଏବଂ ମୋଟାମୋଟି ଭାବରେ ଯଦି ଦେଖାଯିବ, ପିକକ ଶିଶୁ ମେଳା ଓଡ଼ିଶାରେ ଗୋଟିଏ ଶିଶୁମାନଙ୍କ ଭିତରେ ଗୋଟେ ଜାଗରଣ ସୃଷ୍ଟି କରିବାରେ, ଗୋଟେ ଚେତନା ସୃଷ୍ଟି କରିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି।
ଆଜି UNCRC, ଯେଉଁଟା ଆମେ କହୁଛେ United Nations Convention on Rights of the Child, ଏଇଟା ଆକ୍ଚୁଆଲି ଜାତିସଂଘରେ ଏଇଟା ହିଁ ଆସିଥିଲା। ଏଇ UNCRC ଯେଉଁ ବିଭିନ୍ନ ପ୍ରକାର ପିଲାମାନଙ୍କର ଯେଉଁ ଦିଆଯାଇଛି, ତେଣୁ ଏଇ ପରିପ୍ରେକ୍ଷୀରେ ଏଇ କାର୍ଯ୍ୟକ୍ରମ ବହୁ ସଂଖ୍ୟାର ପିଲା ପ୍ରାୟ ଏଠି କେବଳ ଭୁବନେଶ୍ୱର ନୁହଁ, ଆଖପାଖ ଏବଂ ଏମିତିକି ଯେଉଁ ସମ୍ମାନ ପାଇଛନ୍ତି ସବୁ ରାଜ୍ୟସ୍ତରୀୟ ସମ୍ମାନ, ସମ୍ବଲପୁରଠୁ ଆରମ୍ଭ କରି ବରଗଡ଼ଠୁ ଆରମ୍ଭ କରି ବିଭିନ୍ନ ଆଡ଼ୁ ମଧ୍ୟ ପିଲାମାନେ ଆସିଛନ୍ତି।